ନମସ୍କାର ବନ୍ଧୁମାନେ।
ନମସ୍କାର କୁମ୍ଭ ରାଶି। ଆଜି ତୁମେ ଏହି ଭିଡିଓ ଦେଖୁଛ, କିନ୍ତୁ ସତ କହ, ତୁମେ କେବଳ ଟାଇମ୍ ପାସ୍ ପାଇଁ କ୍ଲିକ୍ କରିଛ ନା ତୁମ ମନ ଭିତରୁ କିଛି ଟାଣି ନେଇ ଆଣିଛି? ସେହି ଆୱାଜ, ସେହି ଅନୁଭବ, ସେହି ଫିଲିଂ। ଏହା କେବଳ ଭିଡିଓ ନୁହେଁ, ଏହା ତୁମ ପାଇଁ ଏକ ସନ୍ଦେଶ ଏବଂ ସେହି ସନ୍ଦେଶ ତୁମର ଜୀବନର ସବୁଠାରୁ ବଡ଼ ଚେଞ୍ଜ ଆଣିପାରେ। କୁମ୍ଭ ରାଶି, ତୁମର ଲାଇଫ୍ ସହଜ ନଥିଲା। ଏହା କେବଳ ଏକ ଡାଇଲଗ ନୁହେଁ, ଏହା ତୁମର ରିଆଲିଟି। ତୁମେ ଚେଷ୍ଟା କରିଛ, ପୁଣି ଚେଷ୍ଟା କରିଛ, ପୁଣି ହାରିଛ, ପୁଣି ଉଠିଛ, ପୁଣି ଚେଷ୍ଟା କରିଛ। ଏହା ଥିଲା ତୁମର ସାଇକଲ। ତୁମେ ଲୋକମାନଙ୍କୁ ଟ୍ରଷ୍ଟ କରିଛ, ତୁମେ ପିଓର ହାର୍ଟରୁ ଲଭ୍ କରିଛ, ତୁମେ ସାକ୍ରିଫାଇସ୍ କରିଛ, କିନ୍ତୁ ରିଟର୍ଣ୍ଣରେ ତୁମେ ପେନ୍ ପାଇଛ।
Betrayal, ignore, rejection.
ତୁମେ ଏହାକୁ ଡିଜର୍ଭ କରୁଥିଲା କି? ନା। ତଥାପି କାହିଁକି ହେଲା? ଏହାର ଉତ୍ତର ସିମ୍ପଲ। ତୁମେ ଡିଫରେଣ୍ଟ। ତୁମେ ଅନ୍ୟମାନଙ୍କ ଭଳି ନୁହେଁ। ତୁମେ ଡିପ୍ ଅଟ, ତୁମେ ଇମୋସନାଲ ଅଟ, ତୁମେ ରିଅଲ ଅଟ ଏବଂ ରିଅଲ ଲୋକମାନଙ୍କର ଜର୍ଣ୍ଣି ସବୁବେଳେ ଟଫ୍ ହୁଏ। କୁମ୍ଭ ରାଶି, ତୁମର ଷ୍ଟ୍ରଗଲ କେବଳ ଷ୍ଟ୍ରଗଲ ନୁହେଁ, ଏହା ଟ୍ରେନିଂ ଥିଲା। ତୁମେ ଭାବୁଥିଲା ଲାଇଫ୍ ତୁମକୁ ପନିଶ କରୁଛି, କିନ୍ତୁ ରିଆଲିଟିରେ ଲାଇଫ୍ ତୁମକୁ ପ୍ରିପେୟାର କରୁଥିଲା ଏକ ହାୟର ଭର୍ସନ ପାଇଁ, ଏକ ପାୱାରଫୁଲ ଫ୍ୟୁଚର ପାଇଁ। ତୁମର ପେସେନ୍ସ ଟେଷ୍ଟ ହେଉଥିଲା, ତୁମର ଇମୋସନ୍ସ କଣ୍ଟ୍ରୋଲ ହେଉଥିଲା, ତୁମର ମାଇଣ୍ଡସେଟ୍ ଷ୍ଟ୍ରଙ୍ଗ ହେଉଥିଲା। ଏକ ସମୟ ଏମିତି ଆସିଥିଲା, ତୁମେ କମ୍ପ୍ଲିଟଲି ବ୍ରେକ୍ ହୋଇଗଲା। ତୁମେ ଆକାଶକୁ ଦେଖି ପଚାରିଲା, "ମୋତେ କାହିଁକି?" ସେହି ରାତି, ସେହି ପେନ୍, ସେହି ଟିୟର୍ସ, ସେଇଟା ହିଁ ଟର୍ଣ୍ଣିଂ ପଏଣ୍ଟ ଥିଲା। ସେହି ମୋମେଣ୍ଟରେ ତୁମର ଇନସାଇଡ୍ ଚେଞ୍ଜ ଆରମ୍ଭ ହେଲା। ତୁମେ ଧୀରେ ଧୀରେ ଡିଟାଚ୍ ହେବାକୁ ଲାଗିଲା। ତୁମେ ଏକ୍ସପେକ୍ଟ କରିବା ବନ୍ଦ କରିଲା, ତୁମେ ଡିପେଣ୍ଡ କରିବା ବନ୍ଦ କରିଲା, ତୁମେ ନିଜକୁ ବିଲ୍ଡ କରିବା ଷ୍ଟାର୍ଟ କରିଲା। ଏହା ହିଁ ରିଅଲ ପାୱାର। କୁମ୍ଭ ରାଶି, ତୁମେ ବାହାରୁ କାମ୍ ଦେଖାଯାଉଛ, କିନ୍ତୁ ଭିତରେ ତୁମେ ଏକ ଷ୍ଟର୍ମ, ଏକ ସାଇଲେଣ୍ଟ ଷ୍ଟର୍ମ, ଯାହା ଏକ ଦିନ ସବୁକିଛି ଚେଞ୍ଜ କରିଦେବ। ଏବେ ସେହି ସମୟ ଆସୁଛି।
2026.
ଏହା ସାଧାରଣ ଇୟର ନୁହେଁ, ଏହା ତୁମର ଗୋଲ୍ଡେନ୍ ଫେଜ୍ର ଆରମ୍ଭ। ଏହି ସମୟରୁ ତୁମର ଲାଇଫର ଏନର୍ଜି ସିଫ୍ଟ ହେବ। ତୁମେ ସଡେନଲି କ୍ଲାରିଟି ଫିଲ୍ କରିବ, କିଏ ସତ, କିଏ ଫେକ୍, କ'ଣ ରାଇଟ୍, କ'ଣ ରଙ୍ଗ। ତୁମେ ନିଜ ଡେସିଜନ ଉପରେ କନଫିଡେଣ୍ଟ ହେବ। ତୁମେ ଡାଉଟ୍ କରିବା ବନ୍ଦ କରିବ। ଦ୍ୱିତୀୟ ସାଇନ୍, ତୁମର ଲାଇଫରୁ ଟକ୍ସିକ୍ ଲୋକମାନେ ଦୂରେ ଯିବେ। ଯେଉଁମାନେ ତୁମକୁ ୟୁଜ୍ କରୁଥିଲେ, ଯେଉଁମାନେ ତୁମକୁ ରେସ୍ପେକ୍ଟ କରୁନଥିଲେ, ସେମାନେ ଧୀରେ ଧୀରେ ଦୂରେ ହେବେ। ତୁମର ସର୍କଲ କ୍ଲିନ୍ ହେବ। ତୃତୀୟ ସାଇନ୍, ଏକ ବିଗ୍ ଅପରଚ୍ୟୁନିଟି ଆସିବ। ଏହା ଅନଏକ୍ସପେକ୍ଟେଡ୍ ହେବ, ଏହା ସଡନ୍ ହେବ। ତୁମେ ଇନିସିଆଲି ଡାଉଟ୍ କରିପାର, କିନ୍ତୁ ଇଗ୍ନୋର କରନି। ଏହା ହିଁ ତୁମର ବ୍ରେକ୍ ଥ୍ରୁ। କୁମ୍ଭ ରାଶି, ଏହି ଟାଇମ୍ରେ ତୁମେ ବୋଲ୍ଡ ହେବାକୁ ପଡ଼ିବ, ରିସ୍କ ନେବାକୁ ପଡ଼ିବ, ଫିୟରକୁ ଫେସ୍ କରିବାକୁ ପଡ଼ିବ। କାରଣ ଏହି ଟାଇମ୍ ତୁମର ପାଷ୍ଟର ପେନ୍, ତୁମର ଷ୍ଟ୍ରଗଲ, ତୁମର ସାକ୍ରିଫାଇସେସ୍ ସବୁ ଏବେ ରିଜଲ୍ଟ ଦେବ। ତୁମେ ରେସ୍ପେକ୍ଟ ପାଇବ, ତୁମେ ରେକଗ୍ନିସନ୍ ପାଇବ, ତୁମେ ସକ୍ସେସ୍ ପାଇବ। କିନ୍ତୁ ସବୁଠାରୁ ବଡ଼ ଚେଞ୍ଜ, ତୁମେ ନିଜକୁ ଚିହ୍ନିପାରିବ, ତୁମେ ବୁଝିପାରିବ ତୁମେ କିଏ, ତୁମର ଭାଲ୍ୟୁ କ'ଣ। ଏହା ହିଁ ରିଅଲ ସକ୍ସେସ୍। କୁମ୍ଭ ରାଶି, ତୁମେ ଅନଲକି ନୁହେଁ, ତୁମେ ଲେଟ୍ ନୁହେଁ, ତୁମେ ଚୋଜନ୍ ଏବଂ ଏବେ ତୁମର ଟାଇମ୍ ଆସିଗଲା। ଏହି ଭିଡିଓ ତୁମେ ଦେଖୁଛ, ଏହା ଏକ କନଫର୍ମେସନ୍। ତୁମର ଲାଇଫ୍ ଚେଞ୍ଜ ହେବାକୁ ଯାଉଛି। ଯଦି ତୁମେ ଏହାକୁ ଫିଲ୍ କରୁଛ, କମେଣ୍ଟରେ ଲେଖ, "ମୋ ସମୟ ଆସିଗଲା।"
ଲାଇକ୍ କର, ସବସ୍କ୍ରାଇବ୍ କର।
ଏବଂ ଏହି ଭିଡିଓକୁ ସେଭ୍ କର, କାରଣ କିଛି ସମୟ ପରେ ତୁମେ ଏହାକୁ ପୁଣି ଦେଖିବ ଏବଂ ତୁମେ କହିବ, "ହଁ, ଏହା ସେଇଦିନ ଥିଲା ଯେଦିନ ମୋ ଲାଇଫ୍ ଚେଞ୍ଜ ହେବା ଷ୍ଟାର୍ଟ ହେଲା।" ନମସ୍କାର କୁମ୍ଭ ରାଶି। ତୁମେ ଭାବୁଥିଲା ଷ୍ଟୋରି ଶେଷ ହୋଇଗଲା। ନା, ଏଠାରୁ ଆସିଲା ରିଏଲ୍ ଚାପ୍ଟର ଆରମ୍ଭ। ତୁମେ ଏପର୍ଯ୍ୟନ୍ତ ଯାହା ଶୁଣିଲା, ସେଟା କେବଳ ପ୍ରିପାରେସନ୍ ଥିଲା, କିନ୍ତୁ ଏବେ ରିଆଲିଟି ଅନଫୋଲ୍ଡ ହେବାକୁ ଯାଉଛି। କୁମ୍ଭ ରାଶି, ତୁମର ଲାଇଫରେ ଏକ ହିଡେନ୍ ପ୍ୟାଟର୍ନ ଅଛି, ଯାହାକୁ ତୁମେ ଧ୍ୟାନ ଦେଉନଥିଲା। ତୁମେ ଯେତେବେଳେ ଗିଭ୍ ଅପ୍ କରିବାକୁ ଯାଉଥିଲା, ସେତେବେଳେ କିଛି ଏମିତି ଘଟୁଥିଲା ଯାହା ତୁମକୁ ପୁଣି ଉଠାଇ ଦେଉଥିଲା। ଏହା କୋଇନ୍ସିଡେନ୍ସ ନୁହେଁ, ଏହା ଥିଲା ଗାଇଡେନ୍ସ। କେହି ତୁମକୁ ପୁସ୍ କରୁଥିଲେ, କେହି ତୁମକୁ ରାସ୍ତା ଦେଖାଉଥିଲେ। ତୁମେ ଏହାକୁ ଲକ୍ ଭାବିଥିଲା, କିନ୍ତୁ ସେଟା ଲକ୍ ନୁହେଁ, ସେଟା ଥିଲା ବ୍ଲେସିଂ। ଏବେ ସେଇ ବ୍ଲେସିଂ ଷ୍ଟ୍ରଙ୍ଗର ହେବାକୁ ଯାଉଛି। ତୁମର ଇଣ୍ଟୁଇସନ୍ ପାୱାରଫୁଲ ହେବ। ତୁମେ ଲୋକମାନଙ୍କର ଇଣ୍ଟେନସନ୍ ବୁଝିପାରିବ। ତୁମେ ସିଚୁଏସନକୁ ପ୍ରେଡିକ୍ଟ କରିପାରିବ। ଏହା ହିଁ ତୁମର ହିଡେନ୍ ଗିଫ୍ଟ। କୁମ୍ଭ ରାଶି, 2026ରେ ତୁମେ ଏକ ନୂଆ ଭର୍ସନ ହେବ, ଯେଉଁଠାରେ ତୁମେ ଇମୋସନାଲ ହେବ, କିନ୍ତୁ ୱିକ୍ ନୁହେଁ। ତୁମେ କାଇଣ୍ଡ ହେବ, କିନ୍ତୁ ଫୁଲିସ୍ ନୁହେଁ। ତୁମେ ସାଇଲେଣ୍ଟ ହେବ, କିନ୍ତୁ ପାୱାରଫୁଲ ହେବ। ତୁମର ପ୍ରେଜେନ୍ସ ଚେଞ୍ଜ ହେବ। ଲୋକମାନେ ତୁମକୁ ଇଗ୍ନୋର କରିପାରିବେ ନାହିଁ।
ଲୋକମାନେ ତୁମକୁ ଅଣ୍ଡର ଏଷ୍ଟିମେଟ୍ କରିପାରିବେ ନାହିଁ, କାରଣ ତୁମର ଏନର୍ଜି ଚେଞ୍ଜ ହେଇଯିବ। ତୁମେ ଚେସ୍ କରିବା ବନ୍ଦ କରିବ, ତୁମେ ଆଟ୍ରାକ୍ଟ କରିବା ଷ୍ଟାର୍ଟ କରିବ। ଏହା ହିଁ ରିଏଲ୍ ଅପଗ୍ରେଡ୍।
ଏବେ ଏକ ଇମ୍ପୋର୍ଟାଣ୍ଟ ୱାର୍ଣ୍ଣିଂ।
ଓଭର କନଫିଡେନ୍ସରୁ ଦୂରେ ରୁହ, ଇଗୋକୁ କଣ୍ଟ୍ରୋଲ କର, କାରଣ ପାୱାର ଆସିଲେ କଣ୍ଟ୍ରୋଲ ମଧ୍ୟ ଆବଶ୍ୟକ। ଯଦି ତୁମେ ଗ୍ରାଉଣ୍ଡେଡ୍ ରହିବ, ତେବେ ସକ୍ସେସ୍ ଷ୍ଟେବୁଲ ହେବ। ନାହିଁ ହେଲେ ଏଭ୍ରିଥିଙ୍ଗ ଟେମ୍ପୋରାରୀ ହେବ। କୁମ୍ଭ ରାଶି, ଏକ ସିକ୍ରେଟ ମନେ ରଖ।
ସ୍ଲୋ ଗ୍ରୋଥ ପରମାନେଣ୍ଟ ହୁଏ।
ତୁମେ ଯେତେ ସ୍ଲୋ ଆଗକୁ ବଢ଼ିଛ, ସେହିଟା ହିଁ ତୁମର ବିଗେଷ୍ଟ ଷ୍ଟ୍ରେଙ୍ଗଥ, କାରଣ ତୁମେ ବେସ୍ ଷ୍ଟ୍ରଙ୍ଗ କରିଛ। ଏବେ ବିଲ୍ଡିଂ ଉଚ୍ଚ ହେବ। ତୁମର ଡ୍ରିମ୍ସ, ଯାହାକୁ ତୁମେ ଭୁଲି ଯାଇଥିଲା, ସେମାନେ ପୁଣି ଆକ୍ଟିଭେଟ୍ ହେବେ। ତୁମେ ପୁଣି ବିଲିଭ୍ କରିବା ଷ୍ଟାର୍ଟ କରିବ ଏବଂ ଏହି ବିଲିଭ୍ ତୁମକୁ ଅନଷ୍ଟପେବୁଲ କରିଦେବ। କୁମ୍ଭ ରାଶି, ଏବେ ମୋତେ କହ, ଏହି ଷ୍ଟୋରି ତୁମକୁ ରିଲେଟ୍ ହେଉଛି ନି? ଯଦି ହେଉଛି, ତେବେ ଏହା କେବଳ କଣ୍ଟେଣ୍ଟ ନୁହେଁ, ଏହା ତୁମର ରିଆଲିଟି ଏବଂ ଏବେ ତୁମର ଲାଇଫର ନେକ୍ସଟ ଲେଭେଲ ଆରମ୍ଭ ହେଉଛି। ଲାଷ୍ଟ କଥା, ଫିୟରକୁ ଛାଡ଼ିଦେ, ପାଷ୍ଟକୁ ଛାଡ଼ିଦେ, ପ୍ରେଜେଣ୍ଟରେ ଫୋକସ୍ କର, କାରଣ ଫ୍ୟୁଚର ଅଲରେଡି ସେଟ୍ ହୋଇଗଲା। ତୁମେ ହାରୁନଥିଲା, ତୁମେ ପ୍ରିପେୟାର ହେଉଥିଲା ଏବଂ ଏବେ ତୁମର ଟାଇମ୍ ଆସିଗଲା। ଯଦି ତୁମେ ରେଡି, କମେଣ୍ଟରେ ଲେଖ, "ମୁଁ ରେଡି ଅଛି" ଏବଂ ଏହି ଭିଡିଓକୁ ସେୟାର କର, କାରଣ ସାୟଦ ଅନ୍ୟ କେହି ମଧ୍ୟ ଏହି ମେସେଜ ପାଇଁ ୱେଟ୍ କରୁଛନ୍ତି। ନମସ୍କାର କୁମ୍ଭ ରାଶି, ଏବେ ଯାହା ଶୁଣିବୁ ସେଟା ସବୁଠାରୁ ଗୁପ୍ତ କଥା, ସେହି କଥା ଯାହା ପ୍ରତ୍ୟେକେ ବୁଝିପାରନ୍ତି ନାହିଁ। ତୁମର ଲାଇଫରେ ଯେତେ ପେନ୍ ଆସିଲା, ସେଗୁଡ଼ିକ କେବଳ ଇନସିଡେଣ୍ଟ ନୁହେଁ ଥିଲା, ସେଗୁଡ଼ିକ ଥିଲା ସିଗ୍ନାଲ୍ସ। ପ୍ରତ୍ୟେକ ରିଜେକ୍ସନ୍, ପ୍ରତ୍ୟେକ ଫେଲିୟର, ପ୍ରତ୍ୟେକ ହାର୍ଟ ବ୍ରେକ୍ ତୁମକୁ ଏକ ଡାଇରେକ୍ସନ ଦେଉଥିଲା। କିନ୍ତୁ ସେତେବେଳେ ତୁମେ ସେହି ଡାଇରେକ୍ସନକୁ ଦେଖିପାରୁନଥିଲା, କାରଣ ତୁମେ ପେନ୍ରେ ଲଷ୍ଟ ଥିଲା। କୁମ୍ଭ ରାଶି, ଏବେ ସମୟ ଆସିଗଲା ସବୁ କିଛି କନେକ୍ଟ କରିବାର। ଏକ ମୁହୂର୍ତ୍ତ ପାଇଁ ତୁମର ପାଷ୍ଟକୁ ମନେ ପକା। କେଉଁ ସମୟରେ ତୁମେ ବ୍ରେକ୍ ହୋଇଥିଲା, କେଉଁ ସମୟରେ ତୁମେ ଗିଭ୍ ଅପ୍ କରିବାକୁ ଚାହୁଁଥିଲା ଏବଂ ସେହି ସମୟରେ କିଛି ନ କିଛି ଏମିତି ଘଟିଥିଲା ଯାହା ତୁମକୁ ରୋକିଦେଲା। ସେହିଟା କୋଇନ୍ସିଡେନ୍ସ ନୁହେଁ, ସେଇଟା ପ୍ରୋଟେକ୍ସନ ଥିଲା। ତୁମେ ଏକା ନୁହେଁ, ତୁମେ କେବେ ଏକା ଥିଲାଣି। କେହି ତୁମକୁ ଦେଖୁଥିଲେ, କେହି ତୁମକୁ ଗାଇଡ୍ କରୁଥିଲେ ଏବଂ ଏବେ ସେଇ ଗାଇଡାନ୍ସ କ୍ଲିୟର ହେବାକୁ ଯାଉଛି। ତୁମେ ଛୋଟ ଛୋଟ ସାଇନ୍ସ ନୋଟିସ୍ କରିବ, ରିପିଟେଡ୍ ନମ୍ବର୍ସ, ସେମ୍ ଟାଇପ୍ର ସିଚୁଏସନ୍ସ, ସେମ୍ ମେସେଜ ପୁଣି ପୁଣି ଶୁଣିବେ। ଇଗ୍ନୋର କରନି, ୟୁନିଭର୍ସ ତୁମ ସହିତ କଥା ହେଉଛି। କୁମ୍ଭ ରାଶି, ତୁମର ବିଗେଷ୍ଟ ଷ୍ଟ୍ରେଙ୍ଗଥ କ'ଣ ଜାଣୁଛ? ତୁମର ମାଇଣ୍ଡସେଟ୍। ତୁମେ ଯେତେ ଭାଙ୍ଗି ଯାଇଥିଲା, ସେତେ ଷ୍ଟ୍ରଙ୍ଗ ହୋଇପାରିଲା। ତୁମେ ଯେତେ ପେନ୍ ଫେସ୍ କରିଛ, ସେତେ ଡିପ୍ ହୋଇପାରିଲା। ଏହି ଡେପ୍ଥ, ଏହି ଅଣ୍ଡରଷ୍ଟାଣ୍ଡିଂ ତୁମକୁ ଅନ୍ୟମାନଙ୍କଠାରୁ ଡିଫରେଣ୍ଟ କରେ। 2026ରେ ଏହି ଡିଫରେନ୍ସ ତୁମର ପାୱାର ହେବ। ତୁମେ ଲିଡର ହେବ, ତୁମେ ଗାଇଡ୍ ହେବ, ଲୋକମାନେ ତୁମକୁ ଫଲୋ କରିବେ, କାରଣ ତୁମେ ରିଅଲ ଅଟ। କୁମ୍ଭ ରାଶି, ଏକ ଡିସିଜନ ତୁମର ଲାଇଫ୍ ଚେଞ୍ଜ କରିପାରେ। ଫିୟର ଚୟନ କରିବୁ ନା ଗ୍ରୋଥ ଚୟନ କରିବୁ? ଯଦି ତୁମେ ଫିୟରକୁ ଚୁଜ୍ କରିବୁ, ତେବେ ସବୁ ଏଇଠିରେ ରହିଯିବ। କିନ୍ତୁ ଯଦି ତୁମେ ଗ୍ରୋଥକୁ ଚୁଜ୍ କରିବୁ, ତେବେ ତୁମର ଲାଇଫ୍ ନେକ୍ସଟ ଲେଭେଲକୁ ଯିବ। କୁମ୍ଭ ରାଶି, ଏହା ଲାଷ୍ଟ ୱାର୍ଣ୍ଣିଂ ଭାବରେ ନେ। କମ୍ଫର୍ଟ ଜୋନ୍ରେ ରହିଲେ ତୁମେ ଏଇଠିରେ ରହିଯିବ, କିନ୍ତୁ ରିସ୍କ ନେଲେ ତୁମେ ଏଭ୍ରିଥିଙ୍ଗ ଚେଞ୍ଜ କରିପାରିବ। ଏବେ ସମୟ ଆସିଗଲା ଆକ୍ସନ୍ ନେବାର, ବୋଲ୍ଡ ହେବାର, ନିଜକୁ ପ୍ରୁଭ୍ କରିବାର। କୁମ୍ଭ ରାଶି, ତୁମର ଷ୍ଟୋରି ସେଇଠାରେ ଶେଷ ହେଉନାହିଁ, ଏହା ଆରମ୍ଭ ହେଉଛି ଏବଂ ଏବେ ତୁମେ ନିଜ ଷ୍ଟୋରିର ହିରୋ ହେବ। ଯଦି ତୁମେ ରେଡି, କମେଣ୍ଟରେ ଲେଖ, "ମୁଁ ହିରୋ"।
ଲାଇକ୍ କର, ସବସ୍କ୍ରାଇବ୍ କର।
ଏବଂ ଏହି ମେସେଜକୁ ସେୟାର କର, କାରଣ ଏହା କେବଳ ତୁମ ପାଇଁ ନୁହେଁ, ଏହା ସେହି ଲୋକ ପାଇଁ ମଧ୍ୟ ଯିଏ ଏବେ ଷ୍ଟ୍ରଗଲ କରୁଛି। ନମସ୍କାର କୁମ୍ଭ ରାଶି, ତୁମେ ଭାବୁଥିଲା ସବୁକିଛି ଶେଷ ହୋଇଗଲା। ନା, ଏହା ସେହି ମୋମେଣ୍ଟ ଯେଉଁଠାରେ ତୁମର ଲାଇଫର ବିଗେଷ୍ଟ ଟ୍ୱିଷ୍ଟ ଆସିବ। ଧ୍ୟାନରେ ଶୁଣ, କାରଣ ଏହି ପାର୍ଟ ସବୁଠାରୁ ଇମ୍ପୋର୍ଟାଣ୍ଟ। ତୁମେ ଏପର୍ଯ୍ୟନ୍ତ ଯାହା କରିଛ, ସେସବୁ ୱେଷ୍ଟ ଯାଇନି। ପ୍ରତ୍ୟେକ ଷ୍ଟ୍ରଗଲ, ପ୍ରତ୍ୟେକ ସ୍ଲିପଲେସ୍ ନାଇଟ୍, ପ୍ରତ୍ୟେକ ସାଇଲେଣ୍ଟ ପେନ୍ ସବୁ ରେକର୍ଡ ହୋଇଛି ଏବଂ ଏବେ ରିଟର୍ଣ୍ଣ ଆସିବାକୁ ଯାଉଛି। କୁମ୍ଭ ରାଶି, ତୁମର ଲାଇଫରେ ଏକ ସଡେନ୍ ଚେଞ୍ଜ ଆସିବ। ହୋଇପାରେ ଏକ ଅନଏକ୍ସପେକ୍ଟେଡ୍ ଅପରଚ୍ୟୁନିଟି, ଏକ ଇମ୍ପୋର୍ଟାଣ୍ଟ କଲ୍ କିମ୍ବା ଏକ ଏମିତି ଚାନ୍ସ ଯାହା ତୁମର ଡାଇରେକ୍ସନ ଚେଞ୍ଜ କରିଦେବ। ଏହି ମୋମେଣ୍ଟକୁ ଇଗ୍ନୋର କରନି, ଏହା ଟର୍ଣ୍ଣିଂ ପଏଣ୍ଟ। ତୁମେ ଭୟ ପାଇପାର, ତୁମେ ଡାଉଟ୍ କରିପାର, କିନ୍ତୁ ଟ୍ରଷ୍ଟ କର, କାରଣ ତୁମେ ରେଡି ଅଛ। ତୁମେ ଭାବୁଛ ମୁଁ ରେଡି ନୁହେଁ, କିନ୍ତୁ ଟ୍ରୁଥ୍ ହେଉଛି ତୁମେ ଅଲରେଡି ପ୍ରିପେୟାର୍ଡ। ତୁମର ପାଷ୍ଟ ତୁମକୁ ଟ୍ରେନ୍ କରିଛି, ତୁମର ପେନ୍ ତୁମକୁ ଷ୍ଟ୍ରଙ୍ଗ କରିଛି। ଏବେ ଆକ୍ସନ୍ ନେବାର ଟାଇମ୍। କୁମ୍ଭ ରାଶି, ଏକ କଥା କ୍ଲିୟର କରିଦିଅ, ସକ୍ସେସ୍ ଇଜି ହେବ ନାହିଁ, କିନ୍ତୁ ସକ୍ସେସ୍ ସିଓର ଅଛି। ଯଦି ତୁମେ କନସିଷ୍ଟେନ୍ସି ରଖିବ, ଯଦି ତୁମେ ଫୋକସ୍ ରଖିବ, ତେବେ କେହି ତୁମକୁ ରୋକିପାରିବ ନାହିଁ।
ଏବେ ଏକ ସିକ୍ରେଟ ଟେକ୍ନିକ୍। ଡିଷ୍ଟ୍ରାକ୍ସନକୁ କଟ୍ କର, ନେଗେଟିଭ ପିପୁଲରୁ ଡିଷ୍ଟାନ୍ସ ରଖ।
କାରଣ ତୁମର ଏନର୍ଜି ପ୍ରେସିୟସ୍। ଯେଉଁଠାରେ ଏନର୍ଜି ୱେଷ୍ଟ ହେବ, ସେଠାରେ ଗ୍ରୋଥ ଷ୍ଟପ୍ ହେବ। କୁମ୍ଭ ରାଶି, ତୁମର ଫୋକସ୍ ହେଉଛି ତୁମର ୱେପନ୍। ଯଦି ତୁମେ ଫୋକସ୍ ରଖିବ, ତୁମେ ଇମ୍ପସିବୁଲକୁ ପସିବୁଲ କରିପାରିବ। ଏବେ ଇମାଜିନ୍ କର, 6 ମାସ ପରେ ତୁମେ କେଉଁଠାରେ ରହିବ, ଏକ ବର୍ଷ ପରେ ତୁମର ଲାଇଫ୍ କେମିତି ହେବ। ସବୁକିଛି ଡିପେଣ୍ଡ କରେ ତୁମେ ଆଜି କ'ଣ ଡିସିଜନ୍ ନେଉଛ। କୁମ୍ଭ ରାଶି, ଏହା ଫାଇନାଲ ପୁସ୍। ଏକ୍ସକ୍ୟୁଜେସ୍ ବନ୍ଦ କର, ଡିଲେ ବନ୍ଦ କର, ଷ୍ଟାର୍ଟ କର ଏବେ, କାରଣ ପରଫେକ୍ଟ ଟାଇମ୍ କେବେ ଆସେ ନାହିଁ। ତୁମେ ଯେତେ ୱେଟ୍ କରିବ, ସେତେ ଲେଟ୍ ହେବ। କୁମ୍ଭ ରାଶି, ଏହି ମୋମେଣ୍ଟକୁ ସିରିୟସ୍ ନେ। ଏହା ତୁମର ଲାଇଫ୍ ଚେଞ୍ଜ କରିପାରେ। ଏବଂ ଏବେ ତୁମେ ଡିସାଇଡ୍ କର, ତୁମେ ସେମ୍ ରହିବ ନା ତୁମେ ଅପଗ୍ରେଡ୍ ହେବ? ଯଦି ଅପଗ୍ରେଡ୍ ହେବାକୁ ରେଡି, କମେଣ୍ଟରେ ଲେଖ, "ମୁଁ ଚେଞ୍ଜ ହେଉଛି।"
ଲାଇକ୍ କର, ସବସ୍କ୍ରାଇବ କର।
ଏବଂ ଏହି ଭିଡିଓକୁ ସେୟାର କର, କାରଣ ସାୟଦ ଏହି ମେସେଜ କାହାର ଲାଇଫ୍ ସେଭ୍ କରିପାରେ। ନମସ୍କାର କୁମ୍ଭ ରାଶି, ଏବେ ଶେଷ ନୁହେଁ, ଏହା ସେହି ଫାଇନାଲ ଆୱେକେନିଂ ଯେଉଁଠାରେ ସବୁକିଛି କ୍ଲିୟର ହେବ। ଧ୍ୟାନରେ ଶୁଣ, କାରଣ ଏହି ପାର୍ଟ ତୁମର ଲାଇଫର ଡାଇରେକ୍ସନ ଫିକ୍ସ କରିଦେବ। ତୁମେ ଏପର୍ଯ୍ୟନ୍ତ ବାହାର ଦୁନିଆକୁ ଚେଞ୍ଜ କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଟ୍ରୁଥ୍ କ'ଣ ଜାଣୁଛ?
Change always starts from inside.
ତୁମେ ଯେପର୍ଯ୍ୟନ୍ତ ନିଜକୁ ଚେଞ୍ଜ କରିବୁ ନାହିଁ, ସେ ପର୍ଯ୍ୟନ୍ତ ରିଜଲ୍ଟ ଚେଞ୍ଜ ହେବ ନାହିଁ। କୁମ୍ଭ ରାଶି, ତୁମର ବିଗେଷ୍ଟ ଏନେମି କେହି ନୁହେଁ, ସେଇଟା ହେଉଛି ତୁମର ଡାଉଟ୍। ତୁମେ ନିଜକୁ ଡାଉଟ୍ କରୁଛ, ତୁମେ ନିଜକୁ ଅଣ୍ଡର ଏଷ୍ଟିମେଟ୍ କରୁଛ ଏବଂ ସେଇଥିପାଇଁ ତୁମେ ଫୁଲ୍ ପୋଟେନ୍ସିଆଲ ୟୁଜ୍ କରୁନାହଁ। ଏବେ ସମୟ ଆସିଗଲା ନିଜକୁ ବିଲିଭ୍ କରିବାର। ତୁମେ ଯେତେବେଳେ ନିଜକୁ ବିଲିଭ୍ କରିବୁ, ୟୁନିଭର୍ସ ମଧ୍ୟ ତୁମକୁ ସପୋର୍ଟ କରିବ। କୁମ୍ଭ ରାଶି, ଏକ ପାୱାରଫୁଲ୍ ଟ୍ରୁଥ୍: ତୁମର ଥଟ୍ସ ତୁମର ରିଆଲିଟି କ୍ରିଏଟ୍ କରେ। ଯଦି ତୁମେ ନେଗାଟିଭ୍ ଭାବିବୁ, ନେଗାଟିଭ୍ ରିଜଲ୍ଟ ଆସିବ। ଯଦି ତୁମେ ପଜିଟିଭ୍ ଭାବିବୁ, ପଜିଟିଭ୍ ରିଜଲ୍ଟ ଆସିବେ। ତେଣୁ ନିଜ ମାଇଣ୍ଡକୁ କଣ୍ଟ୍ରୋଲ କର।
କାରଣ mind control equals life control.
ଏବେ ଏକ ପ୍ରାକ୍ଟିକାଲ ଷ୍ଟେପ୍। ପ୍ରତିଦିନ 10 ମିନିଟ୍ ନିଜ ଗୋଲ୍ ଉପରେ ଫୋକସ୍ କର, ଭିଜୁଆଲାଇଜ୍ କର, ତୁମେ ଅଲରେଡି ସକ୍ସେସ୍ ହେଉଛ। ଏହା ସିମ୍ପଲ ଲାଗିପାରେ, କିନ୍ତୁ ଏହା ପାୱାରଫୁଲ। କୁମ୍ଭ ରାଶି, ତୁମେ ଯେତେବେଳେ କନସିଷ୍ଟେଣ୍ଟ ରହିବୁ, ରିଜଲ୍ଟ ଅଟୋମେଟିକ୍ ଆସିବ। ଏବେ ଏକ ଲାଷ୍ଟ ଟେଷ୍ଟ।
ପେସେନ୍ସର ଟେଷ୍ଟ।
ତୁମେ କେତେ ଦିନ ୱେଟ୍ କରିପାରିବୁ? ତୁମେ କେତେ ଦିନ କନସିଷ୍ଟେଣ୍ଟ ରହିପାରିବୁ? ଏହି ଟେଷ୍ଟ ପାସ୍ କଲେ ତୁମେ ଅନଷ୍ଟପେବୁଲ। କୁମ୍ଭ ରାଶି, ଏବେ ତୁମର ଲାଇଫରେ କ୍ଲାରିଟି ଆସିବ, କେଉଁମାନେ ତୁମର, କେଉଁମାନେ ନୁହେଁ। ତୁମେ ରାଇଟ୍ ପିପୁଲ ଚୁଜ୍ କରିପାରିବ, ତୁମେ ରଙ୍ଗ ପିପୁଲରୁ ଦୂରେ ରହିପାରିବ। ଏହି କ୍ଲାରିଟି ତୁମର ପିସ୍ ଦେବ ଏବଂ ପିସ୍ ଥିଲେ ସକ୍ସେସ୍ ଇଜି ହେବ। କୁମ୍ଭ ରାଶି, ଏହା ଲାଷ୍ଟ ମେସେଜ। ତୁମେ ଯେତେ ଷ୍ଟ୍ରଙ୍ଗ ଭାବୁଛ, ତାଠାରୁ ବହୁତ ଅଧିକ ଷ୍ଟ୍ରଙ୍ଗ। ତୁମେ ଯେତେ କେପେବୁଲ ଭାବୁଛ, ତାଠାରୁ ବହୁତ ଅଧିକ କେପେବୁଲ। ଏବଂ ଏବେ ତୁମର ରିଅଲ ଜର୍ଣ୍ଣି ଷ୍ଟାର୍ଟ ହେଉଛି। ଫିୟର ନାହିଁ, ଡାଉଟ୍ ନାହିଁ।
Only action.
ଯଦି ତୁମେ ଏହି ଜର୍ଣ୍ଣି ପାଇଁ ରେଡି, କମେଣ୍ଟରେ ଲେଖ, "ମୁଁ ଅନଷ୍ଟପେବୁଲ।"
ଲାଇକ୍ କର, ସବସ୍କ୍ରାଇବ କର।
ଏବଂ ଏହି ଭିଡିଓକୁ ସେୟାର କର, କାରଣ ଏହି ମେସେଜ କାହାର ଲାଇଫ୍ ଚେଞ୍ଜ କରିପାରେ।
ଯଦି ଏହି ଭିଡ଼ିଓ ଆପଣଙ୍କ ମନକୁ ଛୁଇଁଥିଲା, ତେବେ ଲାଇକ୍ କରନ୍ତୁ ଏବଂ ଆଷ୍ଟ୍ରୋଭାଗ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।